ସରକାର ଆମ ଦାବି ମାନିନିଅ। ମେସ୍କୋ ବଞ୍ଚାଅ ମିଳିତ ମଞ୍ଚ ଜିନ୍ଦାବାଦ। ମେସ୍କୋ ବଞ୍ଚାଅ ମିଳିତ ମଞ୍ଚ ଜିନ୍ଦାବାଦ। ମେସ୍କୋ ବଞ୍ଚାଅ ମିଳିତ ମଞ୍ଚ ଜିନ୍ଦାବାଦ।
ମେସ୍କୋ କାରଖାନାକୁ ପୁନଃ ଚାଲୁ କରିବା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ମେସ୍କୋ କର୍ମଚାରୀ। କଳିଙ୍ଗନଗର ଅନ୍ତର୍ଗତ ମେସ୍କୋ କାରଖାନାକୁ ପୁନଃ ଚାଲୁ କରିବା ଦାବିରେ ମେସ୍କୋ ବଞ୍ଚାଅ ମିଳିତ ମଞ୍ଚର ସଭାପତି ଏସ୍.କେ. ମହମ୍ମଦ ଜାହିଦଙ୍କ ନେତୃତ୍ୱରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଲେ ମସ୍କୋ କର୍ମଚାରୀ। Bureau report, news Odia.
Sheikh Mohammad Zahed. ଦୀର୍ଘ 3 ବର୍ଷ ହେଲା ଏ ପ୍ଲାଣ୍ଟ ବନ୍ଦ ହେଇକି ଅଛି। ଅନେକ ଥର ପ୍ରତିଶ୍ରୁତି CMD madam ଦେଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ପାଣିର ଗାର ହେଇକି ରହିଛି। ଏପର୍ଯ୍ୟନ୍ତ ପ୍ଲାଣ୍ଟ ଚଲାଇବାର କୌଣସି ପଦକ୍ଷେପ ସେମାନେ ନେଉନାହାନ୍ତି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଆମେ ଲିଖିତ ଭାବେ ଜଣାଇଛୁ, କିନ୍ତୁ ନା ସରକାର ନା ଏ ଆମର କାରଖାନା ମାଲିକ କୌଣସି ପଦକ୍ଷେପ ନେଉନାହାନ୍ତି ଏ ପ୍ଲାଣ୍ଟ ଚଲାଇବା ପାଇଁ। ଆଜି ଦୀର୍ଘ 3 ବର୍ଷ ହେଲା ଏ ଗରିବ ଶ୍ରମିକ କର୍ମଚାରୀ ଭୋକ ଉପାସରେ ଦିନ କାଳପାତ କରୁଛନ୍ତି। ବାଧ୍ୟ ହେଇ ଆଜି ଆମେ ଇଏ ଧାରଣାରେ ବସିଛୁ। 10 ଦିନ ଭିତରେ ଯଦି ଇଏ ଜନମଙ୍ଗଳକାରୀ ସରକାର ଆମର ସମାଧାନ ନ କରନ୍ତି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଆମେ ସିଦ୍ଧାନ୍ତ ନେଇସାରିଛୁ। 3 ବର୍ଷ ହେଲା ସେମାନେ CTO minerals ଆଳରେ କହୁଛନ୍ତି ଯେ ସରକାର ଆମକୁ ରିନ୍ୟୁ କରୁନାହାନ୍ତି, କିନ୍ତୁ ଯାହା ଆମେ RTIରୁ ମାଗିଲୁ, ସେମାନେ ଏପର୍ଯ୍ୟନ୍ତ CTO mineral licence ପାଇଁ ଆପ୍ଲିକେସନ୍ ଦେଇନାହାନ୍ତି ସରକାରକୁ। ଏଠି ମିଛ କଥା କହୁଛନ୍ତି ଆମକୁ ଯେ ସରକାର ଆମକୁ ଦେଉନାହାନ୍ତି CTO mineral licence. No work no pay ପ୍ରତ୍ୟାହାର ହେଲା ପରଠୁ CMD madam କହିଥିଲେ ଯେ ମୁଁ ତୁମକୁ ଡ୍ୟୁଟି ଦେବି, ବେସିକ୍ DA ଦେବା ପାଇଁ ଆମେ ଗୋଟେ ଦାବି ବି ଦେଇଛୁ। କିନ୍ତୁ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଆମର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ କହୁଛନ୍ତି ମୁଁ ବେସିକ୍ DA ଦେଇପାରିବି ନାହିଁ। ସେଥିପାଇଁ ବି ଆମେ ବାରମ୍ବାର ତାଙ୍କୁ ଅନୁରୋଧ କରୁଛୁ ଯେ ତୁମେ ରେଲୱେ ସାଇଟ୍ ଚଲେଇକି ଯେଉଁ ପଇସା ଇନକମ୍ କରୁଛ ଆମକୁ ଦିଅ। ସେମାନେ ଦୀର୍ଘ 2 ମାସ ହେଲା ରେଲୱେ ସାଇଟ୍ ବି ଚଲାଉନାହାନ୍ତି। ଜାଣି ଶୁଣିକି ଆମକୁ ହଇରାଣ କରାହେଉଛି। ଏଠି ଆମର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଆମ ADM ଅଫିସରେ ଗୋଟେ ମିନିଟ୍ସ ହେଇଥିଲା, ଏଗ୍ରିମେଣ୍ଟ ସେଠି ହେଇଥିଲା। ପ୍ଲାଣ୍ଟ ଅଧିକାରୀମାନେ ଯାଇଥିଲେ, ସେଠି ନିର୍ଣ୍ଣୟ ହେଇଥିଲା, ସେଠି ସିଦ୍ଧାନ୍ତ ହେଇଥିଲା ଯେ ଜୁନ୍ ଜୁଲାଇ ମାସରେ 4000 କରିକି ଦେବେ। ଅଗଷ୍ଟ ମାସରେ କ'ଣ ଦେବେ ସେଟା ଜୁଲାଇରେ ଡିସ୍କସନ୍ ହେଇକି ଫାଇନାଲ୍ ହେବ, ୟୁନିୟନ୍ ରିପ୍ରେଜେଣ୍ଟେଟିଭ୍ ଆଉ ମ୍ୟାନେଜମେଣ୍ଟ ରିପ୍ରେଜେଣ୍ଟେଟିଭ୍ ମଧ୍ୟରେ ଫାଇନାଲ୍ ହେବ। କିନ୍ତୁ ଅଗଷ୍ଟ 4ରେ CMD madam ଆସିଥିଲେ, ଆମେ ତାଙ୍କୁ ସାକ୍ଷାତ କରିଥିଲୁ। କହିଲେ ମୁଁ 4000 ଦେଇପାରିବି ନାହିଁ, ବେସିକ୍ DA ତ ବହୁତ ଦୂରର କଥା। କିନ୍ତୁ ଏଠି କ୍ୱେଶ୍ଚନ୍ ଉଠୁଛି ଯେ ଜିଲ୍ଲା ପ୍ରଶାସନକୁ ଇଏ ମ୍ୟାନେଜମେଣ୍ଟ ଖାତିର କରୁନାହିଁ, ତାଙ୍କ କଥାରେ ସେ ଆଦେଶକୁ ପାଳନ କରୁନାହିଁ। ଏଠି ଆମେ ଜିଲ୍ଲାପାଳ, ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରୁଛୁ ଯେ କଳିଙ୍ଗନଗରକୁ ଟିକେ ପ୍ରାୟୋରିଟି ବେସିସ୍ରେ ମେସ୍କୋ କାରଖାନା କେମିତି ଚାଲିବ। ଏଠି ଯେଉଁ ହଜାର ପରିବାର ଏଠି ଆଜି ବେକାର ହେଇକି ବସୁଛନ୍ତି, ଭୋକ ଉପାସରେ ବସୁଛନ୍ତି, ତାଙ୍କ ଦୁଃଖକୁ ବିଚାରକୁ ନେଇ ଯଥାଶୀଘ୍ର ଏ ପ୍ଲାଣ୍ଟ ଚାଲୁ କରିବା ପାଇଁ ଆମେମାନେ ଦାବି କରୁଅଛୁ। ଅନେକ ଥର ଆଲୋଚନା ହେଇଛି, ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଏଠି ଆଲୋଚନା ହେଇଛି, କିନ୍ତୁ ଖାଲି ମିଥ୍ୟା ପ୍ରତିଶ୍ରୁତି ଆମକୁ ଦେଉଛନ୍ତି, 3 ମାସ ଭିତରେ ଚାଲିଯିବ, 4 ମାସ ଭିତରେ ଚାଲିଯିବ, କିନ୍ତୁ କୌଣସି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ ପ୍ଲାଣ୍ଟ ଚାଲିବା ଉପରେ। କେବଳ ସ୍କ୍ରାପ୍ ବିକ୍ରି କରି ଏଠି ଲୁଟ୍ କରୁଛନ୍ତି, ଆଉ କିଛି ନୁହେଁ ତାଙ୍କର ଉଦ୍ଦେଶ୍ୟ ଏଠି।
ବାବୁଲି ସାହୁ ଆଜ୍ଞା, 3 ବର୍ଷ ହେଲା ପ୍ଲାଣ୍ଟ ବନ୍ଦ ହେଇଛି। ଆମେ ବିସ୍ଥାପିତ, ଜମି ଗଲା, ଘର ଗଲା, ସବୁ ଗଲା। 3 ବର୍ଷ ହେଲା ବର୍ତ୍ତମାନ ଯେ ପ୍ଲାଣ୍ଟ ବନ୍ଦ ହେଇଛି, ଆମେ ତ ଆଜ୍ଞା କେଉଁ କୋଟିପତି ନୁହେଁ। ଏଇ ଜମିବାଡ଼ି ତଳେ ଗଲା, ଆମେ ଚାକିରି ଖଣ୍ଡେ କରିଥିଲୁ। ବାପ ମା ଛୁଆ ପିଲା ସବୁ ଏ ସଂସାର ଆରି ଭିତରେ ବନ୍ଧା। 3 ବର୍ଷ ହେଲା ବନ୍ଦ ହେଇଗଲାଣି ଯେତେବେଳେ ପ୍ଲାଣ୍ଟ, ଆମେ ବର୍ତ୍ତମାନ ନିରାକାର, ଆମ କିଛି ଉପାୟ ନାହିଁ। ଆମେ କ'ଣ ଖାଇବୁ? ସରକାରକୁ ବାରମ୍ବାର ଏ ବାବଦରେ ଜଣେଇଲୁ, ସରକାର ଏ ବାବଦରେ କାନକୁ ନେଲେ ନାହିଁ। ଆମେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛୁ, ଆମେ ଲାଷ୍ଟକୁ ବର୍ତ୍ତମାନ ସୁଇସାଇଡ଼୍ କରିବାକୁ ବସିଛୁ। ଆମେ ଆଉ କିଛି ଉପାୟ ନାହିଁ। ଆମେ ବର୍ତ୍ତମାନ ରାଜରାସ୍ତାକୁ ଆମ ଛୁଆ ପିଲା ଧରିକି ବସିବା ପାଇଁ ଯୋଜନା କରିଛୁ। ଆଉ ସରକାର ଆମ ଯେତେ ପ୍ରକାର ମୁଖ୍ୟମନ୍ତ୍ରୀ, କଲେକ୍ଟରକୁ ସମିତିକି ଆମେ ରିପୋର୍ଟ କରିସାରିଲୁଣୁ। ରୀତା ସିଂ ବାରମ୍ବାର ଏ ବାବଦରେ କହିସାରିଲୁଣୁ, ଆମ କଥା କାନକୁ ନେଉନି। ଯେ ଲାଷ୍ଟରେ ବର୍ତ୍ତମାନ କରିଛି, ଅର୍ଡ଼ର ଆଣିଛି, ବର୍ତ୍ତମାନ ରେଲୱେ ସାଇଡ଼୍ ଚଲେଇବୁ। ଆଉ ଯେଉଁ BRPL ବର୍ତ୍ତମାନ ଗେଟ୍ ଖୋଲିଛି ଯେ BRPL ବର୍ତ୍ତମାନ ମାଲ ବୁଲି ପଡ଼ିବ, ସେ ରୀତା ସିଂ ତା ପଇସା ପାଇବ, ଗଭର୍ଣ୍ଣମେଣ୍ଟ ବି ପଇସା ସେ ନେବ ଏଥିରେ। ଆମେମାନେ କ'ଣ କରିବୁ? ଆମେ ଜମି ଦେଲୁ, ଘର ଦେଲୁ, ଆମର କିଛି ନାହିଁ। ଏଇ କ'ଣ ସରକାର ନିୟମ? ଏଇ କ'ଣ ସରକାର ବିଚାର? ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏଇଆ ନ୍ୟାୟ, ଏଇଆ ବିଚାର? ମୁଖ୍ୟମନ୍ତ୍ରୀ ଯଦି କାନୁ କିଛି ଯାଉନାହିଁ, ଯେ ଯାଆନ୍ତା ମୁଖ୍ୟମନ୍ତ୍ରୀ ଏଇ ଜିନିଷ ଦେଖିକି ଗୋଟେ ଛୋଟିଆ ପ୍ଲାଣ୍ଟଟାକୁ ଚାଲୁ କରନ୍ତାନି। 150 ଲୋକ ବିସ୍ଥାପିତ, ସେ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି ଆପଣ ଆସି ଦେଖି ଦିଅନ୍ତୁ। ଆମର ଯଦି ଏ ବାବଦରେ ସରକାର ନ ବିଚାର କରନ୍ତି, ଆମ ଜମି ଫେରାଯାଉ, ଆମ ଜମି ଫେରାଯାଉ। ଆମ ଜମି ନ ଫେରାଇଲେ ଆମେ ହଳ ନଙ୍ଗଳ ଧରି ଚାଷ କରିବୁ।
ଆଜ୍ଞା। ଆଉ ମୁଁ କିଛି ଉପାୟ ନାହିଁ। ଗେଟ୍ ତାଲା ସେପଟ ହାଇକୋର୍ଟ ଅର୍ଡ଼ର ଆଣି ଗେଟ୍ ଖୋଲି ଦେଇକି ନା ପରିବହନ ତାର ମାଲ ଚଲେଇବ। ଆମେ କ'ଣ କରିବୁ? ଆମ ବାଧ୍ୟ ହେଇକି ଗେଟ୍ ଖୋଲନ୍ତୁ। ଗେଟ୍ ଖୋଲି ଆମ ହଳ ନଙ୍ଗଳ ଆଣିକି ଆମେ ଚାଷ କରିବୁ। ସରକାରକୁ ଆମର ଏତିକି ଅନୁରୋଧ। ଆମ ଦାବି ପୂରଣ ନ କଲେ ଛୁଆ ମାଗିନା ଧରିକି ଆମେ ପ୍ଲାଣ୍ଟ ଭିତରେ ପଶିବୁ।